ବଡ଼ମ୍ବା ଗୋପୀନାଥପୁରଠାରେ ଆଜି ମହାନଦୀ ଉପରେ ବହୁ ପ୍ରତୀକ୍ଷିତ ଟି-ସେତୁ ଲୋକାର୍ପିତ ହୋଇଛି। ଏହି ଦୀର୍ଘତମ ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲା ଗୋପୀନାଥପୁର ସିଂହନାଥ ପୀଠ ବୈଦେଶ୍ୱରକୁ ସଂଯୋଗ କରୁଛି ସେତୁ। ନିର୍ମାଣ କାମରେ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। ଏହି ହାଇଲେବୁଲ ସେତୁ କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଓ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଛି। ମହାନଦୀ ଉପରେ ରାଜ୍ୟରେ ନିର୍ମାଣ ହୋଇଥିବା ସେତୁ ମଧ୍ୟରେ ଏହା ଦୀର୍ଘତମ। ଏହାଦ୍ୱାରା 45 କିଲୋମିଟର ଦୂରତ୍ୱ କମିବ, 5 ଲକ୍ଷ ଲୋକ ଉପକୃତ ହେବେ। ଏହି ଟି-ସେତୁ ସମ୍ପୃକ୍ତ ଅଞ୍ଚଳରେ କାର୍ଯ୍ୟ ପର୍ଯ୍ୟଟନ ବିକାଶ ସହ ଲୋକଙ୍କ ସାମାଜିକ ଆର୍ଥିକ ଉନ୍ନତିର ପ୍ରମୁଖ ମାଧ୍ୟମ ସାଜିବ। କୃଷି, ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାଜିବ ଟି-ସେତୁ। ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ସେତୁ ବୁଲି ଦେଖିଥିଲେ। ଏଥିସହ ବ୍ରିଜ୍ ଉପରୁ ମହାନଦୀର ମନୋରମ ଦୃଶ୍ୟ ଉପଭୋଗ କରିଥିଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଏ ଟି-ସେତୁ ଥିଲା ଆମର ବଡ଼ମ୍ବା ବ୍ଲକ, ନରସିଂହପୁର ବ୍ଲକ, ଉଭୟ ବ୍ଲକ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ପ୍ରଧାନ ଦାବି, ଯେଉଁଟାକି ଏଠୁ ବାଙ୍କି ସାଙ୍ଗରେ ଏବଂ ଭୁବନେଶ୍ୱର ସାଙ୍ଗରେ ଆମର ପୁରା ନିକଟବର୍ତ୍ତୀ ହେଇଯିବ ଏଇଟା। ଏବଂ ଦୀର୍ଘ ଦିନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଥିଲା, ସେ ନିଜେ ଆସି ଏଠି ଦେଇକି ଯାଇଥିଲେ, ଶୁଭ ଦେଇ ଯାଇଥିଲେ ତାଙ୍କର। ଏବଂ ଆଜି ଯାହା ହଉ ତାଙ୍କରି କରକମଳରେ ଆଜି ଉଦ୍ଘାଟନ ହେଇଛି। ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ତେଣୁ ଆମେ ବଡ଼ମ୍ବାବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ସେ ଯେମିତି ଆମର ତାଙ୍କର ଆମ ବଡ଼ମ୍ବା ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସେଇଟା ସବୁଦିନ ପାଇଁ ରହୁ, ଆମେ ଏକାନ୍ତ କାମ ତାଙ୍କ ପ୍ରତି।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।